ମହିଳାଙ୍କ ସଂଖ୍ୟା ପୁରୁଷଙ୍କଠାରୁ ଢେର ଅଧିକ। ଦିନ ଥିଲା, ମହିଳାମାନେ ଘରର କୋଣରେ ବସି ପରିବାରର ବୋଝରେ ଚାପି ହେଇ ରହୁଥିଲେ। ଓଢ଼ଣା ତଳେ ତାଙ୍କର ଦିନ ସରିଯାଉଥିଲା। କିନ୍ତୁ ଆଜି ସମୟ ବଦଳିଛି। ପୁରୁଷ ସହିତ କାନ୍ଧରେ କାନ୍ଧ ମିଶାଇ ଚାଲିବା ପାଇଁ ସ୍ତ୍ରୀ ଲୋକମାନେ ଚେଷ୍ଟା କରୁଛନ୍ତି। ପରିବାରର ଭରଣ ପୋଷଣରେ ଖାଲି ପୁରୁଷ ନୁହେଁ, ବରଂ ସ୍ତ୍ରୀ ଲୋକମାନଙ୍କର ବି ଯୋଗଦାନ ରହିବା ଆବଶ୍ୟକ ବୋଲି ସେମାନେ ମନେ କରୁଛନ୍ତି। ଖାଲି ଚାକିରି ନୁହେଁ, ବ୍ୟବସାୟ କରି ନିଜ କ୍ୟାରିୟରରେ ଆଗକୁ ବଢ଼ିବେ ବୋଲି ମହିଳାମାନେ ଚିନ୍ତା କରୁଛନ୍ତି। ସବୁ ମହିଳା କିଛି ନା କିଛି କାମ କରିବା ଦରକାର, ଖାଲି ପଇସା ପାଇଁ ନୁହେଁ, ବରଂ ସମାଜରେ ନିଜର ଗୋଟିଏ ପରିଚୟ ସୃଷ୍ଟି କରିବା ପାଇଁ। କିଛି ପ୍ରଫେସନାଲ କୋର୍ସ କରି ମହିଳାମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହାଦ୍ୱାରା ନିଜର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ। ଵିଉଟି ପାର୍ଲର କୋର୍ସ କରି ନିଜ ଗୋଡ଼ରେ ନିଜେ ଠିଆ ହେବା ମଧ୍ୟ ଆଜିକାଲି ଦେଖିବାକୁ ମିଳୁଛି। ପର୍ବପର୍ବାଣୀରେ, ବିବାହ ଉତ୍ସବରେ ମହିଳାମାନେ, ଖାସ୍ କରି ଝିଅମାନେ ଷ୍ଟାଇଲିଶ ଦେଖାଯିବାକୁ ଚାହାନ୍ତି। ସେଇଥିପାଇଁ ସେମାନେ ଆଖପାଖରେ ଥିବା ଗୋଟିଏ ଭଲ ଵିଉଟି ପାର୍ଲର ସନ୍ଧାନରେ ଥାଆନ୍ତି। ତାହେଲେ ଆଜି ଆସନ୍ତୁ ବୁଲି ଆସିବା MG ରୋଡ଼ରେ ଥିବା ଦୀପ୍ତିସ୍ Blush Beauty Professional Salon and Makeup ଷ୍ଟୁଡ଼ିଓକୁ। ଦେଖିବା ମହିଳାଙ୍କ ପାଇଁ କ'ଣ ସବୁ ଖାସ୍ ସୁବିଧା ରହିଛି ସେଇଠି।
ଆଜ୍ଞା ନମସ୍କାର, ମୁଁ Blush Beauty Professional Salon and ଏକାଡେମୀରୁ ମୁଁ କହୁଥିଲି। ମୋ ନାଁ ହେଉଛି ଦୀପ୍ତି। ମୁଁ ଜୟପୁରରେ MG ରୋଡ଼ରେ ମୋର ସେଲନ୍ ଅଛି, ଯେଉଁଟାକି ଓନ୍ଲି ଫର୍ ଲେଡ଼ିଜ୍। ନାଇଁ, ମୋର ଏବେ ଦେଢ଼ ବର୍ଷ ହେଲାଣି ମୁଁ କରିକି। ଇଚ୍ଛା ମାନେ ଛୋଟବେଳରୁ ହିଁ ଇଚ୍ଛା ଥିଲା କିଛି ଗୋଟେ କରିବା ପାଇଁ, କିନ୍ତୁ ଅପରଚ୍ୟୁନିଟି ମୋତେ ମିଳୁଥିଲା, ଯାହାକି ମୋ ବାହାଘର ପରେ ମୋତେ ସେ ଅପରଚ୍ୟୁନିଟି ମୋ ଶ୍ୱଶୁର ଦେଇଛନ୍ତି। ଦେନ୍ ତାପରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଆଗରୁ ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିରେ ଆଗରୁ କିଛି ବି ଭ୍ୟାଲ୍ୟୁ ନଥିଲା ଏଇ ଜିନିଷ ପାଇଁ। ମାନେ ପାର୍ଲର ଗୋଟେ କରିବା କି କାହାର ମାନେ କାହା ବଡ଼ିକୁ ଛୁଇଁବା, ଏସବୁ ଗୋଟେ ବ୍ୟାଡ଼୍ ମ୍ୟାନର୍ସ ଟାଇପ୍ର, ମାନେ ଏମିତି ଲୋକଙ୍କର ଗୋଟେ ଥିଙ୍କିଙ୍ଗ ଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ବହୁତ ଆଗକୁ ପଳେଇଲାଣି ଆମ ଇଣ୍ଡଷ୍ଟ୍ରି। ଆଉ କହିବାକୁ ଗଲେ କ୍ୱାଲିଫିକେସନ୍ ଆଗରୁ ଜଷ୍ଟ ମାନେ ଆଗରୁ ଯେଉଁ ପାର୍ଲର କରୁଛନ୍ତି ଯେଉଁମାନେ ବି, ୟା ଫିର୍ ମାନେ ମୁଁ କାହାକୁ ତଳୁଆ କରିକି କହୁନି, କିନ୍ତୁ ପଞ୍ଚମ କ୍ଲାସ୍ ପାସ୍ ୟା ପାସ୍ ଆଉଟ୍ ୟା ଫିର୍ ମେଟ୍ରିକ୍ ଫେଲ୍, ଏମିତି ଲୋକ ହିଁ ଏଇ ଇଣ୍ଡଷ୍ଟ୍ରିରେ ଆସୁଥିଲେ ଖାଲି ଦୁଇଟା ପଇସା ପାଇବା ପାଇଁ ନିଜ କାମ କରିକି। କିନ୍ତୁ ମୁଁ ମତରେ ଇଭେନ୍ ମୋର ଏକାଡେମୀ ଅଛି, ମୋ ପିଲାଙ୍କର କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ରଖୁଛି ୟା ଫିର୍ +2 ପାସ୍ ହେଲେ ବି ଚଳିବ ଟିକେ, କାହିଁକି ନା ଆମେ ଯେଉଁ କେମିକାଲରେ କାମ କରୁ, ଯାହା ଯେଉଁ ୱେରେ କାମ କରୁ, ତାହା ପାଇଁ ପାଠ ନିହାତି ଦରକାର। ହଁ, ମୋର ଗ୍ରାଜୁଏସନ୍ ସରିଲା ପରେ ମୁଁ ଘରେ ହିଁ ମାନେ ଆଜ୍ ୟୁଜୁଆଲ୍ ଝିଅମାନଙ୍କୁ ଯେଉଁ ବାହା କରେଇଦେବେ, ଘରେ ହିଁ ମୁଁ ବାହା, ଆକ୍ଚୁଆଲି ମୁଁ ଜଲ୍ଦି ଟିକେ ଶୀଘ୍ର ବାହାଘର କରିଦେଇଥିଲେ ଘରେ। ଦେନ୍ ତାପରେ ଘରେ ଗୋଟେ 2 ବର୍ଷ ଛୁଆ ହେଇସାରିଲା ପରେ 2 ବର୍ଷ ରହିଲି। ଦେନ୍ ତାପରେ ମୋତେ ଅପରଚ୍ୟୁନିଟି ମିଳିଲା, ମୁଁ ଆସିକି ଯାହା ମାନେ ସେଲୁନ୍ ପାଇଁ ମୁଁ ବାହାରକୁ ଗଲି। ଦେନ୍ ଏଇଠି ମଧ୍ୟ ଛୋଟିଆ ମୋଟିଆ ସବୁ ପାର୍ଲରରେ କାମ କରିବା ପାଇଁ ଟ୍ରାଏ କଲି, ଆଉ ଯେଉଁଠି ମୋତେ ଭଲ ଲାଗିଲା ମୁଁ ସେଇଠୁ ଏକାଡେମୀରୁ ଶିଖିକି ଦେନ୍ ତାପରେ ମୋର ଗୋଟେ ଅନ୍ କରିଲି। ଆକ୍ଚୁଆଲି ପ୍ରଥମେ ମାନେ ମୁଁ ଏବେ ଯାହା ଦେଖୁଛନ୍ତି ଆପଣ, ମୋର ଭ୍ୟୁ ଦେଖିଲେ, ଯେଉଁ କାମ ସବୁ ଦେଖିଲେ, ଏଇଟା ମୁଁ ଷ୍ଟାର୍ଟିଂରୁ ମୁଁ ଏହା କରିନଥିଲି। ମୋର ଶିଖିଲି, ମୁଁ ଶିଖି ସାରିଲା ପରେ ସେ ଟାଇମ୍ରେ କରୋନା ଚାଲିଥାଏ। ଦେନ୍ ମୁଁ ଘରେ ହିଁ ଗୋଟେ ଛୋଟିଆ ସେଟଅପ୍ କରିଥିଲି, ଯେଉଁଟାକି ଘରୁ ଷ୍ଟାର୍ଟ କଲି। ଘରରୁ ଷ୍ଟାର୍ଟ କଲା ପରେ ଇନଷ୍ଟାଗ୍ରାମରେ ପୋଷ୍ଟ କଲି, ଫେସବୁକ୍ରେ ପୋଷ୍ଟ କଲି, ଅନଲାଇନ୍ର ସହାୟତା ନେଇକି। ତାପରେ ମୋର ଲୋକ ମୋତେ ଚିହ୍ନିବାକୁ ପାଇଲେ, ଲୋକ ବହୁତ ଜାଗାରୁ ବହୁତ ଦୂରରୁ ଆସିବାକୁ ମାନେ ଚାହିଁଲେ। ତାପରେ ଯାଇକି ମୁଁ ଷ୍ଟାର୍ଟ କଲି। ଘରେ ଯେତେବେଳେ ଷ୍ଟାର୍ଟ କରିଥିଲି, ମିନିମମ୍ 50,000 ଭିତରେ ଇନଫ୍ ସଫିସିଏଣ୍ଟ ଗୋଟେ ଛୋଟିଆ। ଇଭେନ୍ ସେତେବେଳେ ଆମର ସାମ୍ପୁ ସେକ୍ସନ୍ ବି ନଥିଲା, ତ ମୁଁ ଗୋଟେ ଛୋଟିଆ ବେସିନ୍ ୟୁଜ୍ କରିକି ବି ସେଇଠି କରିଛି। ଗୋଟେ ଚେୟାର, ଗୋଟେ ମିରର ଇନଫ୍, ଏତିକିରେ ଆଉ ପ୍ରଡ଼କ୍ଟ କିଛି ରଖିକି ଆମେ ଆପଣମାନେ ଷ୍ଟାର୍ଟ କରିପାରିବେ। କ'ଣ କ'ଣ ଫେସିଲିଟି ଅଛି ମାନେ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଯାହାକି ଆମର ଆଡ଼ଭାନ୍ସ ଯେତିକି ବି, ହଁ, ଲାଇକ୍ ଛୋଟରୁ ବଡ଼ ଯାଏଁ, ଆପଣଙ୍କର ଚୁଟିରୁ ପୁରା ଟୋଜ୍ ଯାଏଁ ସବୁ ଜିନିଷ ଫେସିଲିଟି ଅଛି। ସବୁ ଟ୍ରିଟମେଣ୍ଟ ବି ଏଇଠି ହେଉଛି। ଆଉ ଫେସିଆଲଠୁ ଆରମ୍ଭ କରିକି ଆପଣଙ୍କର ଡିଟାନିଂ, ବ୍ଲିଚ୍, ଆଉ ଥ୍ରେଡ଼ିଂ, ଆଉ ୱାକ୍ସିଂ, ବାକି ହେୟାରର ଆପଣଙ୍କର advance hair cuts, layer cut, step cut, multi cut, ସବୁ ପ୍ରକାର ହେୟାର କଟ୍ସ ହେଉଛି। ଦେନ୍ ଆପଣଙ୍କର straightening, smoothening, keratin, botox, nanoplastia ଏସବୁ ମଧ୍ୟ ସୁବିଧା ଅଛି। ମ୍ୟାନିକ୍ୟୁର୍, ପ୍ୟାଡ଼ିକ୍ୟୁର୍, ବଡି ମସାଜ ସବୁ ଜିନିଷର ସୁବିଧା ଅଛି। ଡିଫରେନ୍ସ ହଁ, କାହିଁକି ନା ମୋତେ ମୁଁ ମାନେ ମୁଁ ମୋତେ ଶୁଣାଶୁଣିରେ କି ମୋର କ'ଣ ଡିଫରେନ୍ସ ମୋ ବିହେଭିଅରରେ। ଆମ ଇଣ୍ଡଷ୍ଟ୍ରିରେ ଏଇଟା ବି ଗୋଟେ ମାଇନେ ରଖିକି ଆମ ବିହେଭିଅର କେମିତି ରହୁଛି ସାମ୍ନା ପ୍ରତି। ଆମେ ଯଦି ମନେକର କେଉଁ ଜିନିଷରେ ଭୁଲ ବି କରୁ, ଆମ ବିହେଭିଅର ଦେଖିକି ସେ କ୍ଲାଏଣ୍ଟ ଆମକୁ ସେ ଜିନିଷକୁ ନଜର ଅନ୍ଦାଜ ବି କରିଥାନ୍ତି। ଆଉ ସେକେଣ୍ଡ ହେଲା ଆମର କ୍ୱାଲିଟି ମେନ୍। ଆମେ କ୍ୱାଲିଟି ମେଣ୍ଟେନ୍ କରୁ, ବିହେଭିଅର ଭଲ ରଖୁ। ଇଭେନ୍ ମୁଁ କ'ଣ, ମୋ ଷ୍ଟାଫ୍ କ'ଣ, ମୋ ଷ୍ଟୁଡେଣ୍ଟ କ'ଣ, ଆମେ ସମସ୍ତଙ୍କର ଭ୍ୟୁ ଭଲ ଅଛି ଆଜ୍ଞା। ହଁ, ସବୁ ସୁବିଧା ଅଛି ଆଜ୍ଞା। ମୋ ପାଖରେ ଇଭେନ୍ ଭୁବନେଶ୍ୱରରୁ ଯେଉଁମାନେ ହେୟାର ଟ୍ରିଟମେଣ୍ଟ କରିକି ଆସିଥାଉଛନ୍ତି, ଇଭେନ୍ ସେମାନଙ୍କର କିଛିଟା ଖରାପ ହେଇଥାଉଛି ତ ମୁଁ ତା'ର ଟ୍ରିଟମେଣ୍ଟରେ ଭଲ ବି କରିଦିଏ। ବହୁତ ଜାଗାରୁ ଭୁବନେଶ୍ୱରରୁ ଆସୁଛନ୍ତି, ଭାଇଜାଗରୁ ଆସୁଛନ୍ତି, ପାଖାପାଖି ମାଲକାନଗିରି ଆଉ ନବରଙ୍ଗପୁର ରହିଲା, ଆମର ସୁନାବେଡ଼ା, ଦାମନଯୋଡ଼ି, ସବୁଥିରୁ ଲୋକ ଆସନ୍ତି। କଷ୍ଟ ଆଜ୍ଞା ମୁଁ କହିବାକୁ ଗଲେ ଦେଖନ୍ତୁ, ଆପଣ ଆଉ ଗୋଟେ କଥା ପଚାରିଲେ ଆଗରୁ କି ମୁଁ ଏତେ ସାରା ସେଲୁନ୍ ଅଛି, ଏବେ ପ୍ରଫେସନାଲ୍ ସେଲୁନ୍ସ ବହୁତ ସାରା ବନିଗଲାଣି, ଆଉ ମାନେ ମୋ ପାଖରେ ହିଁ କାହିଁକି? ସେମିତି ନାହିଁ। କଷ୍ଟଲି ସବୁ ଜାଗାରେ ରୁହେ, ପ୍ରଡ଼କ୍ଟ ହିସାବରେ ଆମେ କଷ୍ଟ ରଖୁ, କିନ୍ତୁ ମୋ ପାଖରେ ସବୁ ଜିନିଷ ରିଜନେବଲ୍ ପାଇବେ। ଲାଇକ୍ ଗୋଟେ ଛୋଟ ଗାଁରୁ ବି ଗୋଟେ ଲୋକ ଆସିଲେ କିଛି ଗୋଟେ ଟ୍ରିଟମେଣ୍ଟ ନେଇପାରିବ କି ବଡ଼ ଟ୍ରିଟମେଣ୍ଟ ନେଇପାରିବ। ଇଭେନ୍ କିଏ ଗୋଟେ ଧନୀ ଲୋକ ୟା ପଇସା ବାଲା ଲୋକ ଆସିଲେ ମଧ୍ୟ ସେ ଟ୍ରିଟମେଣ୍ଟ ନେଇପାରିବେ। ତ ମୋ ପାଖରେ ରିଜନେବଲ୍ ରେଟ୍ରେ ସବୁ ଜିନିଷ ମିଳିବ ଆପଣଙ୍କ ପାଖରେ। ଷ୍ଟାଫ୍ ମୋ ପାଖରେ 5 ଜଣ ଅଛନ୍ତି ଆଉ ବାକି 11 ଜଣ ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି। ହଲିଡେ ଆକ୍ଚୁଆଲି ଆମର ମଣ୍ଡେରେ ରଖୁ, ଫିର୍ ବି ଯଦି ମାନେ ମଣ୍ଡେଟା ଆମ ଷ୍ଟାଫ୍ମାନଙ୍କ ପାଇଁ ହଲିଡେ ରୁହେ ଗୋଟେ ଦିନ, କିନ୍ତୁ ମୋର ୱାର୍କ କେବେ ହଲିଡେ ନୁହେଁ, କାହିଁକିନା ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଥାଏ, ତ ଏନି ଟାଇମ୍ ଆମର ଖୋଲା ହିଁ ରହୁଛି। ଆଡ୍ରେସ୍ ହେଉଛି ଜୟପୁରରେ ମୋର Blush Beauty Professional Salon and Academy ରହିଛି, MG ରୋଡ଼ରେ, ନିୟର ଆନ୍ଧ୍ରା ହୋଟେଲ। ହଁ, ଅବଶ୍ୟ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା ଝିଅମାନଙ୍କ ପାଇଁ। ଆକ୍ଚୁଆଲି ଆମ କାମରେ ନା ମେଇନ୍ ଜିନିଷ ଥାଏ କି ଇଣ୍ଟରେଷ୍ଟ ରହିବା ଦରକାର। ଯେଉଁ ଝିଅ ବି କାମ କରେ କି ଶିଖେ, ତାର ଯଦି ଇଣ୍ଟରେଷ୍ଟ ଅଛି ସେ ବହୁତ ଆଗକୁ ଯିବ। ଓ ଆଜିକାଲି ବହୁତ ଭଲ ଅପରଚ୍ୟୁନିଟି ମିଳୁଛି ଆଉ ବହୁତ ଜିନିଷ ଆଡ଼ଭାନ୍ସରେ ବି ଆମେ ପାଇପାରୁଛୁ। ଫ୍ୟୁଚର୍ ଇମ୍ପ୍ରୁଭମେଣ୍ଟ ଯେମିତିକି ମୁଁ କହିଲି, ମୁଁ ଫାର୍ଷ୍ଟ ପ୍ରଥମେ ଷ୍ଟାର୍ଟ କଲି ଗୋଟିଏ ଛୋଟିଆ ଜାଗାରୁ। ଆମର ଘରେ କୌଣସି ପ୍ରୋବ୍ଲେମ୍ ନାହିଁ ପଇସାର, କିନ୍ତୁ ମୋତେ ଗୋଟେ କିଛି କରିବାର ଥିଲା ଆଉ ମୋତେ ସବୁ ସାହାଯ୍ୟ କରିଛନ୍ତି ଆପ୍ରିସିଏଟ୍ କରିକି ଲୋକମାନେ। ମୁଁ ଯାହାକୁ ବି ସର୍ଭିସ୍ ଦେଇଛି ସେମାନେ ବହୁତ ମେଣ୍ଟାଲି ସପୋର୍ଟ କରିଛନ୍ତି, ସୋ that ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ପ୍ରଥମେ ମୁଁ ଛୋଟିଆଟା କରିଥିଲି, ଖାଲି ମୁଁ ଗୋଟେ ବେସ୍ ବନେଇବା ପାଇଁ। ଦେନ୍ ଦେଖିଲି ବାହାରେ ରେସ୍ପନ୍ସ ଭଲ ଅଛି, ଫ୍ୟାମିଲି ସପୋର୍ଟ ହେଉଛନ୍ତି, ତାପରେ ମୁଁ ଏତେ ବଡ଼ ଜାଗା କରିକି ମୁଁ ଗୋଟେ ସେଲନ୍ କଲି। ଦେନ୍ ତାପରେ ମୁଁ ନେକ୍ସଟ ମାନେ ଗୋଟେ ବର୍ଷ ସେଲନ୍ କରିସାରିଲା ପରେ ମୁଁ ଏବେ ଏକାଡେମୀରେ କନଭର୍ଟ କଲି। ମୁଁ ଆଗକୁ ଚାହିଁବି ଆଉ ଟିକେ ଆଗକୁ ଯିବା ପାଇଁ। ଆଚ୍ଛା, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଦେଖନ୍ତୁ, ବିୟୁଟି ଆମେ ମାନେ ବାଇ ବର୍ନ ଆମେ ବିୟୁଟି, କାହାକୁ ଅସୁନ୍ଦର କହିବାନି। ଆମେ ଇଭେନ୍ କାହାକୁ ଅସୁନ୍ଦର ବି କରୁନୁ କି କାହାକୁ ସୁନ୍ଦର କରିଦେଉନୁ। ସେ ଯେମିତି ଅଛନ୍ତି, ଡେ ବାଇ ଡେ ଆମର ଯେଉଁ ଆଟମସ୍ଫିୟର ହେଲାଣି, ଡେ ବାଇ ଡେ ଆମର ଯେମିତି ବାତାବରଣ ହେଲାଣି, ତା ପାଇଁ ବୋଲି ଆମେ ନା ଖାଇବା ଠିକ୍, ନା ପିଇବା ଠିକ୍, ନା ଆମେ କିଛି ଗୋଟେ ନିଜର କେୟାର କରିପାରୁଛୁ, ରାଇଟ୍? କିଛି ତ କେୟାର କରିପାରୁନୁ। ସେଥିପାଇଁ ଆମେ ଏଇ ଇଣ୍ଡଷ୍ଟ୍ରିରେ କ'ଣ କରୁ, ସେମାନଙ୍କର ନିଜର କେୟାର କରିବା ପାଇଁ ବୋଲିକି ଆମେ ସେ ଜିନିଷଟା ତାଙ୍କୁ ଫେସିଆଲ୍ ଦ୍ୱାରା କି ଆଉ କିଛି ଦ୍ୱାରା ଆମେ କରୁ। ଆଜ୍ଞା ହଁ, ନିଶ୍ଚିତ ଭାବରେ ବିନା ଟେଷ୍ଟିଂରେ କିଛି କାମ ହୁଏନି, because ସମସ୍ତଙ୍କର ସ୍କିନ୍ ଅଲଗା ଅଲଗା ପ୍ରକାରର। କାହାର ଭଲ ସ୍କିନ୍ ଥାଏ, କାହାର ବହୁତ ସେନ୍ସିଟିଭ୍ ସ୍କିନ୍ ଥାଏ। ତ ସେମିତି ସ୍କିନ୍ରେ କ୍ଲାଏଣ୍ଟ ଜାଣିପାରନ୍ତିନି କି ସେମାନଙ୍କର ସ୍କିନ୍ କ'ଣ। ଆମେ ସେଇଟା ଚିହ୍ନିକି ସେଇ ହିସାବରେ ଆମେ ଟ୍ରିଟମେଣ୍ଟ ଦେଉ। ନାହିଁ ଯଦି ଟ୍ରିଟମେଣ୍ଟ ଦ୍ୱାରା ହେବନି ମନେକର, ତାହେଲେ ଆମେ ତାଙ୍କୁ କିଛି ଏମିତି ପ୍ରୋଭାଇଡ଼ କରିବୁ ପ୍ରଡ଼କ୍ଟ ଯେଉଁଟାକି ସେ ତାଙ୍କର ଡେ ବାଇ ଡେ ତାଙ୍କ ସ୍କିନ୍ର ଇମ୍ପ୍ରୁଭମେଣ୍ଟ ହେବ। Age in the sense, maximum age like youth ଆସନ୍ତି, ଓଲ୍ଡ ଏଜ୍ର 30-40% ଆସନ୍ତି, ଆଉ ବାକି ମ୍ୟାକ୍ସିମମ୍ ୟୁଥ୍ ଏଜ୍ର ହିଁ ଆସନ୍ତି, ଲାଇକ୍ 16+ ରୁ ଆମର 40+। ଆଡ଼ଭାଇସ୍ କ'ଣ ଦେବି ମୁଁ? ଆପଣମାନେ ଘରେ ରହିକି ଯାହା ମାନେ ଅବଶ୍ୟ ଯଦି ସେଲନ୍ ବି ଆସିପାରୁନାହାନ୍ତି, ପାର୍ଲର ବି ଆସିପାରୁନାହାନ୍ତି, ୟା ଫିର୍ କେଉଁଠି ବି ଯାଆନ୍ତୁ, ଆପଣ ନିଜର କେୟାର ନିଅନ୍ତୁ। ଆଉ ଡେ ବାଇ ଡେ ଆମର ଯେଉଁ ଟାଇପ୍ର ବାତାବରଣ ହେଉଛି, ଆମେ ନିଜର କେୟାର ଭୁଲି ଯାଉଛୁ। ତ ଆପଣମାନେ ଘରେ ରହିକି ମଧ୍ୟ କିଛିଟା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରୁ ବି ଆପଣମାନେ ନିଜର କେୟାର ନେଇପାରିବେ। ଇଭେନ୍ ମୋ ପାଖରେ ଯେଉଁ ଷ୍ଟାଫ୍ ଅଛନ୍ତି, 5000ରୁ ନେଇକି 20,000 ଯାଏଁ ଅଛନ୍ତି ଷ୍ଟାଫ୍। ଇଭେନ୍ ଅଲଗା ମାନେ ଆମର ଏଇ ଇଣ୍ଡଷ୍ଟ୍ରିରେ ଆଉ ଟିକେ ବାହାରକୁ ପଳେଇବେ, ଯଦି ଭୁବନେଶ୍ୱର ଆଡ଼େ ଯିବେ, ତାହେଲେ ଆପଣଙ୍କର 15,000ରୁ 50,000 ଯାଏଁ ବି ରୋଜଗାର କରିପାରୁଛନ୍ତି। କ୍ୱାଲିଫିକେସନ୍ ଇନ୍ the sense, ପାଠରେ ତ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ହେଲା ପରେ ମାନେ ଗୋଟେ ଯେମିତି ଆମେ ପଢ଼ିପାରିବା ସେଇ ହିସାବରେ ତ ଆଟଲିଷ୍ଟ ଦରକାର, କିନ୍ତୁ ମେନ୍ ହେଲା ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ କେତେ ଆପଣଙ୍କର ସେ ହିସାବରେ ରୁହେ। ନମସ୍କାର।
ହଁ, ଦେଖିଲେ ତ ଏଠି କେତେ ସବୁ ସୁବିଧା ରହିଛି ଝିଅମାନଙ୍କ ପାଇଁ ଆଉ ମହିଳାମାନଙ୍କ ପାଇଁ। ତାହେଲେ ସମୟ ବାହାର କରି କେତେବେଳେ ଏଠାକୁ ନିଶ୍ଚୟ ଆସନ୍ତୁ। ହଁ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଯେମିତି ଜମା ବି ଭୁଲିବେନି।